ତ ସକାଳୁ ସକାଳୁ ବୋଉ ଆଜି ବସିକି କ'ଣ ଗୋଟେ କରୁଥିଲା। ତ ମୁଁ ଯାଇକି ଦେଖେ, ତ ମୁଁ କହିଲି, "ବୋଉ, ଆଉ କ'ଣ କରୁଛୁ?" ବୋଉ କହିଲା କି ହେଉଛି ଏଇଟା ହେଉଛି ସୁଜି ପାଲୁ। ତ ଏଇଟା ପୁରୀରେ ଜଗନ୍ନାଥଙ୍କ ପାଖରେ ଏଇଟା ଭୋଗ ହୁଏ। ତ ବୋଉ ସେଇଟାକୁ ଆଜି କରୁଥିଲା। ତ ମୁଁ ତାକୁ ପଚାରିଲି। ତ ଏଠି ବଟରଫ୍ଲାଏ ବସିକି ଆଜି ଦେଖୁଥିଲା, because ଆଜି ସଣ୍ଡେ ଯେହେତୁ ସ୍କୁଲ ଛୁଟି, ତ ସିଏ ବି ବସିକି ଟିକେ ଦେଖୁଥିଲା। ତ ଏଠି ବୋଉ କ'ଣ କରିଛି ନା, ସେ ଯେଉଁ ମଇଦାରେ ଅମୁଲ ଆଉ ହେଉଛି ଲୁଣ, ଚିନି ଆଉ ହେଉଛି କ୍ଷୀର, ତାକୁ ଦେଇକି ଭଲ ଭାବରେ ଚକଟି ନେଇଥିଲା। ଚକଟି ନେଲା ପରେ ତାକୁ ଗୋଲ ଗୋଲ ସବୁ ବନେଇକି ତା ଭିତରେ ଯେମିତି ଆମେ କାକରା ପିଠା କରୁ, ତ କାକରା ପିଠାଟା କ'ଣ ଆମେ ଗୋଲ ଗୋଲ କରୁ, କିନ୍ତୁ ଆ ଦେହରେ ବୋଉ ପୁର ପୂରେଇକି ତାକୁ ବେଲୁଥିଲା ଯେମିତି ଲାଇକ୍ ମାନେ ପୁରୀ ଟାଇପ୍ର। ତ ବହୁତ ହି ସେଇଟା ମୋଟା ମୋଟା ହେଇଥିଲା। ତ ତେଲରେ ଆକୁ ଛାଣି ନେଲା ପରେ ସେ ଭଲ ଭାବରେ ଏମିତି ଫୁଲି ଯାଉଥିଲା। ତ ଆର ଟେଷ୍ଟ ବହୁତ ହି ଭଲ ଥିଲା। ଭାଙ୍ଗିକି ଦେଖନ୍ତୁ, ତା ଭିତରେ ସେ ଯେଉଁ ସୁଜିର ଝୁରା ଫ୍ଲେଭରଟା, ତା ଦେହରେ ଚିନି ଆଉ ହେଉଛି କାଜୁ, କିସମିସ୍, ଆପଣ ଚାହିଁଲେ ଚେରି ବି ଆଡ଼୍ କରିପାରିବେ। ତ ବହୁତ କିଛି ଯେଉଁମାନେ ଡ୍ରାଏ ଫ୍ରୁଟ୍ ଖାଆନ୍ତି, ଭଲ ଲାଗେ ତାଙ୍କୁ, ସେସବୁ ଆଡ଼୍ କରିକି ବି ଆ ଦେହରେ କରିହେବ। ବାକି ସେ ଯେଉଁ ଚିନିର ମାନେ ଗୋଟା ଗୋଟା ଚିନିର ଫ୍ଲେଭରଟା ଆସୁଥିଲା ଗରମ ଗରମ ସୁଜି ସହିତ, ସେଟା ବହୁତ ହି, ମୋତେ ତ ବହୁତ ହି ଟେଷ୍ଟ ଲାଗିଲା। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଏଇଟା ଭାଙ୍ଗିକି ବି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି ତା ଭିତରଟା। ସେମିତି ଟେଷ୍ଟ ବି ମଧ୍ୟ ବହୁତ ଥିଲା, କାହିଁକି ନା ଆମେ ଯେତେବେଳେ ସେ ଯେଉଁ ଇଏ ଗୁଡ଼ା do ଗୁଡ଼ା କରୁଥିଲେ, ସେଥିରେ କ'ଣ ଆମେ ତା ଦେହରେ ଅମୁଲ ଆଉ କ୍ଷୀର, ଚିନି ଦେଇକି ଯେହେତୁ ସେଇଟା ମାନେ ଚକଟା ହେଇଥିଲା, ତ ତା'ର ଟେଷ୍ଟ ହିଁ ବହୁତ ଥିଲା। ତ ଏଠି ଆମର କ୍ଷୀରି ବି ହେଇଥିଲା, ବୋଉ ବନେଇଥିଲା ସକାଳୁ ସକାଳୁ। ତାପରେ ଆମେ ସକାଳୁ ଖାଇବା ପାଇଁ ଏଠି ପୁରୀ ଆଉ ହେଉଛି ଏଇଟା ହେଉଛି ଘୁଗୁନି। ତ ଘୁଗୁନି, ତାପରେ ଏଠି ବରା। ତ ଏଇଟା ମୁଁ ନେଇକି ଆଉ କ୍ଷୀରି ଏଇଟା ମୁଁ ବାପାଙ୍କୁ ନେଇକି ଫାଷ୍ଟ ଦେଇଆଇଲି, ତ ବାପା ଖାଇବା ପାଇଁ। ତାପରେ ମୁଁ ବସିଗଲି ଏଠି ମିଠା ଆଉ ହେଉଛି ବରା ଆଉ ଆଳୁ କଷା ଆଉ ଘୁଗୁନି, ପୁରୀ ଆଉ ସେ ଯେଉଁ ସୁଜିର ପାଲୁଟା ବସିକି ପୁରା ଧରିକି ଖାଇଲି ସକାଳୁ ସକାଳୁ। ତ ବହୁତ ହି ମୋତେ ଭଲ ଲାଗିଲା ଖାଇବା। ତ ମୋର ମର୍ଣ୍ଣିଂର ମାନେ ଆଜି ବହୁତ ହି ଖୁସି ଲାଗୁଥିଲା ମୋତେ ଭେରାଇଟି ପ୍ରକାର।